ପାକିସ୍ତାନ ନାଁରେ ଅଜବ ରେକର୍ଡ, କାମରେ ଆସିଲାନି ଗୋଟିଏ ବି ଡିଆର୍ଏସ୍। ଆଉ କେଉଁ ଟିମ୍ ନାଁରେ ନାହିଁ ଏମିତି ରେକର୍ଡ? ପାକିସ୍ତାନ ଟିମ୍ ନିଜ ଖେଳାଳିଙ୍କ ପ୍ରଦର୍ଶନ ଅପେକ୍ଷା ନିଜର ଅଜବ ରେକର୍ଡ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଚଳିତ ଟି20 ବିଶ୍ୱକପ୍ 2026ରେ ମଧ୍ୟ ଦଳ ଏମିତି ଏକ ଅଜବ ରେକର୍ଡ ଅଧିକାରୀ ହୋଇଛି, ଯାହା ପୂର୍ବରୁ କୌଣସି ଟିମ୍ କରିପାରିନଥିଲେ। ପାକିସ୍ତାନର ଏହି ନୂଆ ଅଲୋଡ଼ା ବିଶ୍ୱ ରେକର୍ଡ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ପାକିସ୍ତାନ ନିଜର ଦ୍ୱିତୀୟ ମୁକାବିଲା ପାଇଁ ପାଲେକେଲେରେ ଇଂଲଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲା, ଯେଉଁଠାରେ ଅଧିନାୟକ ସଲମାନ ଅଲି ଆଘା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ପାକିସ୍ତାନର ଆରମ୍ଭ ଖୁବ୍ ଖରାପ ରହିଥିଲା। ସାମ୍ ଆୟୁବ 7ଟି ବଲ୍ରୁ ମାତ୍ର 7 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ସଲମାନ ଅଲି ଆଘା ମଧ୍ୟ 6ଟି ବଲ୍ରେ 5 ରନ୍ କରି ଶୀଘ୍ର ପାଭିଲିୟନ ଫେରିଥିଲେ ଏବଂ ବାବର ଆଜମ ଏକ ଧୀମା ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ କ୍ରିଜ୍ରେ ଛିଡ଼ା ହୋଇଥିବା ସାହିବଜାଦା ଫରହାନ 45ଟି ବଲ୍ରେ 63 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ।